Good morning all ପିଲାମାନେ। ଆମେ ଆଜି ଗୋଟେ ଟାଇମ୍ ଆଣ୍ଡ ୱାର୍କ ଗୋଟେ କୋଶ୍ଚିନ୍ ନେବା, ଯିଏକି ହେଉଛି ଆମର ୟୁଜ୍ ଅଫ୍ ରେସିପ୍ରୋକାଲ ପ୍ରପୋର୍ସନ୍। ଆମେ ଗୋଟେ ପ୍ରତିଲୋମୀ ଚୟନରୁ ଆମେ ଗୋଟେ ପ୍ରଶ୍ନ ନେବା। ପ୍ରତିଲୋମୀ ଚୟନ ଯେଉଁଠି ଆମର ଆସିବ, ପ୍ରତିଲୋମୀ ଚୟନର ନିୟମ ଯେଉଁଠି କାର୍ଯ୍ୟ ଦେବ, ଯେଉଁଠିକି ଗୋଟେ ସମୟ ଓ କାର୍ଯ୍ୟକୁ ନେଇକି ଆମେ ଗୋଟେ ପ୍ରଶ୍ନଟି ଆଜି ନେବା। ହେଲା କି? ଆସ ଆଗକୁ ଯିବା, କୋଶ୍ଚିନ୍ ତିଆରି କରିବା। ପ୍ରଥମେ କୋଶ୍ଚିନ୍ଟା ଆଗ ନେବା, ବୁଝିବା କୋଶ୍ଚିନ୍କୁ। କୋଶ୍ଚିନ୍ 1, ଗୋଟିଏ କାମକୁ 12 ଜଣ ଶ୍ରମିକ, ଗୋଟିଏ କାମକୁ 12 ଜଣ ଶ୍ରମିକ 3 ଦିନରେ ଶେଷ କରନ୍ତି।
Education for you.
ହେଲା କି? ତେବେ ସେହି କାମକୁ 9 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ?
Education for you.
ପିଲାମାନେ, ଏଇଟା ହେଉଛି ପ୍ରଶ୍ନ। ଭଲସେ ପ୍ରଶ୍ନକୁ ଆମେ ଚେକ୍ କରିନେବା। ଗୋଟିଏ କାମକୁ 12 ଜଣ ଶ୍ରମିକ 3 ଦିନରେ ଶେଷ କରନ୍ତି, ତେବେ ସେହି କାମକୁ 9 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ସମାଧାନ କରିବା। ସମାଧାନ।
Education for you.
Process 1। ଯଦି ପିଲାମାନେ ଏଇଟା 5 ମାର୍କିଆ କୋଶ୍ଚିନ୍ ହେଲା, ତେବେ ଆମେ କେମିତି ତାକୁ ଲେଖିବା? ପୁରା ଷ୍ଟ୍ରେଟ୍ ଲେଖିବା। ମନେ କରାଯାଉ ଶ୍ରମିକ ସଂଖ୍ୟା ହେଉଛି ଏକ୍ସ ଏବଂ ଦିନ ସଂଖ୍ୟା ହେଉଛି ୱାଇ। ହେଲା କି? ତାପରେ ପିଲାମାନେ ଆମେ ଗୋଟେ ଟେବୁଲଟେ ନେବା। ଲେଖିବା ଏଠି ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା Y.
Education for you.
ହେଲା କି ପିଲା? ତାପରେ ଆମେ ଏଠି ଗୋଟେ ଗାର ଟାଣିଦେବା। ଏ ଲେଖିବା ଏକ୍ସ ୱାନ୍ ହେଉଛି 12, ୱାଇ ୱାନ୍ ହେଉଛି 3, ଏକ୍ସ ଟୁ ହେଉଛି 9, ୱାଇ ଟୁଟା ଆମକୁ ପଚରାଯାଇଛି 9 ଜଣ ଲୋକ କେତେ ଦିନରେ କାମକୁ ଶେଷ କରିବେ। ଏବେ ଆମେ ଆଗକୁ ଯିବା ପିଲାମାନେ। ଏଠି ଆମେ ଦେଖିବା, ଲକ୍ଷ୍ୟ କରିବା। ଏଠି ଦେଖ, ଆମେ ଭଲସେ ବୁଝିଛନ୍ତି ଯେ ଅଧିକ ଲୋକ କାମ କଲେ କାମଟି ଜଲ୍ଦି ଜଲ୍ଦି ଶେଷ ହେବ, କମ୍ ଲୋକ କାମ କଲେ କାମଟି ବହୁତ ଲେଟ୍ରେ ଶେଷ ହେବ। ତେଣୁ ଆମେ ଏଠି ଦେଖିବା ଯେ, ତେଣୁ ଆମେ ଏଠି ଲକ୍ଷ୍ୟ କରିବା ଏଠାରେ ଏକ୍ସ ବଢ଼ିଲେ ୱାଇ କମୁଛି, ଅର୍ଥାତ୍ ଲୋକ ସଂଖ୍ୟା ବୃଦ୍ଧି ହେଲେ ଦିନ ସଂଖ୍ୟା କମିବ, ଏବଂ ଏକ୍ସ କମିଲେ ୱାଇ ବଢ଼ୁଛି, ଅର୍ଥାତ୍ ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ। ଏଠି ଗୋଟେ ବଢ଼ିଲେ ଗୋଟେ କମୁଛି, ତେଣୁ ଏଠାରେ କ'ଣ ହେଉଛି ନା x is directly proportional to 1 by y or x is inversely proportional to y। ଏଠି ଆମେ ଚେକ୍ କଲେ।
ତ ଏଠି ଆମେ ଲକ୍ଷ୍ୟ କଲେ, ଅର୍ଥାତ୍ this implies x equal k into 1 by y. This implies x equal x xy equal k. K ଟା କ'ଣ ନା proportional constant ହେଲା କି, ଯାହାକୁ ଆମେ କୁହନ୍ତି ଧ୍ରୁବକ। ତାହେଲେ ଆମେ ଏଠି ଲକ୍ଷ୍ୟ କଲେ କ'ଣ ନା x1ଟା ହେଉଛି x1 y1, ତେବେ k ହେବ ଏବଂ ସେହିପରି x2 y2 ମଧ୍ୟ k ହେବ। ତେବେ ଏଠି ଆମେ କ'ଣ ଦେଖିପାଇଲେ ନା x1 y1ଟା ଯିଏକି x2 y2 ସହିତ ସମାନ ହେବ। ଏଇଟା ଆମର ହେଉଛି କ'ଣ ପିଲାମାନେ ନା ପ୍ରତିଲୋମୀ ଚଳନର ସୂତ୍ର। ପ୍ରତିଲୋମୀ ଚଳନର ସୂତ୍ର ଏଇଟା ପିଲାମାନେ ହେଲା। ତେଣୁ ଆଗକୁ ଯିବା। ବର୍ତ୍ତମାନ ପାଇଁ ଆମେ ମୂଲ୍ୟ ପକେଇବା। This implies x1ଟା ହେଉଛି 12, y1ଟା ହେଉଛି 3, x2ଟା ହେଉଛି 9, y2ଟା ହେଉଛି y2। କେତେ ପଚରା ହେଇଛି? ତ ଆମର ଆବଶ୍ୟକ y2, ତେଣୁ y2 ସମାନ 12 ଗୁଣନ 3 ବାଇ 9 ସମାନ 36 ବାଇ 9 ହେଉଛି 4 ଦିନ ହେଲା କି ପିଲାମାନେ? ଅର୍ଥାତ୍ 9 ଜଣ ଶ୍ରମିକ 4 ଦିନରେ କାମଟିକୁ ଶେଷ କରିବେ। ହେଲା କି ପିଲାମାନେ? ଏଇଟା ହେଲା ପ୍ରୋସେସ୍ 1। ପ୍ରୋସେସ୍ 2କୁ ଯିବା। ଯଦି ଏଇଟା 2 ମାର୍କିଆ ପ୍ରଶ୍ନ ପଡ଼ିଲା ତେବେ କେମିତି ହେବ? ସିଧା କରିବା ସମାଧାନ। x1 ହେଉଛି 12, y1 ହେଉଛି 3, x2 ହେଉଛି 9, y2 ପଚରାଯାଇଛି କେତେ ଦିନ ବୋଲି ପଚରା ହେଇଛି। ପୁରା ସିଧା କରିବା। ଏଠାରେ ପ୍ରତିଲୋମୀ ଚଳନ ନିୟମ ଅନୁଯାୟୀ ପୁରା ଷ୍ଟ୍ରେଟ୍ ଚଳନ ନିୟମ ଅନୁଯାୟୀ କେତେ ହେଉଛି ନା ଆମର x1 y1 ସମାନ x2 y2। This implies 12 ଗୁଣନ 3 ସମାନ 9 ଗୁଣନ y2। This implies 9 y2 ସମାନ 36। This implies y2 ସମାନ 36 ବାଇ 9 ହେଉଛି 4। ଏଠି ପିଲାମାନେ ଲକ୍ଷ୍ୟ କରିବା କି ଯେଉଁଟା ଆମକୁ ପଚରା ହେଇଛି ତାକୁ ସବୁବେଳେ ଆମେ ବାଁ ପଟକୁ ନେବା। ଏଠି ଆମକୁ y2 କଥା ପଚରା ହେଇଛି, ତେଣୁ ଆମେ y2କୁ ଆମେ ବାଁ ପାଖକୁ ନେବା ଆଉ ସମସ୍ତ ସଂଖ୍ୟାକୁ ଆମେ ଡାହାଣ ପଟକୁ ନେଲା ପରେ ଆମେ y2ର ମୂଲ୍ୟ ବାହାରିଲା 4 ଦିନରେ କାମଟିକୁ ଶେଷ କରିବେ 9 ଜଣ ଶ୍ରମିକ। ଯଦି ପିଲାମାନେ ପ୍ରୋସେସ୍ 3କୁ ଯିବା, ଯଦି ପିଲାମାନେ ଏଇଟା କୌଣସି କମ୍ପିଟେଟିଭରେ ପଚାରିଲା, 1 ମାର୍କିଆ କୋଶ୍ଚିନ୍ ଯଦି ଏଇଟା ପଚାରିଲା, ତେବେ ଏଠିରେ ଆମର କିଛି କଥାବାର୍ତ୍ତା ନାହିଁ। ଏଠି ଆମେ ଷ୍ଟ୍ରେଟ୍ କୋଶ୍ଚିନ୍ରୁ ଆମେ ବୁଝିଲେ କି ଏଇଟା ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମୁଛି, ଗୋଟେ ବଢ଼ିଲେ ଗୋଟେ କମୁଛି। ତେଣୁ ଆମେ ଏଠି ଷ୍ଟ୍ରେଟ୍ ଜାଣିଲେ ଏଇଟା ପ୍ରତିଲୋମୀ ଚଳନରେ ଗଲା। ଏଇଟା y2 ପଚରା ହେଇଛି, ତେଣୁ x1 y1 by x2। x1ଟା ହେଉଛି ଆମର 12 ଗୁଣନ y1ଟା ହେଉଛି 3, x2ଟା ହେଉଛି 9। ପିଲାମାନେ ଆକୁ ଆମେ ଯେତେବେଳେ କାଟି କୁଟି ଦେବା, ଇଏ ହେଇଯିବ 4 ଦିନ ହେଇଯିବ। ତ ଯଦି ଆମକୁ 1 ମାର୍କ ପଚାରିଲା, ଆମେ ଏମିତି କୋଶ୍ଚିନ୍ ନେବା।
କୋଶ୍ଚିନ୍ର ଦେଖିବା, କୋଶ୍ଚିନ୍ଟା ଆକ୍ଚୁଆଲି କେତେ ମାର୍କ ପଡ଼ିଛି, ସେଇ ଅନୁଯାୟୀ ଆମେ ଏହାର ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା। ଏମିତି ଭାବରେ ଆମେ ଏଇ କୋଶ୍ଚିନ୍କୁ କମ୍ପ୍ଲିଟ୍ ନେବା। ଓକେ, ବର୍ତ୍ତମାନ ପାଇଁ ପିଲାମାନେ ଆସିବା କୋଶ୍ଚିନ୍କୁ କେମିତି ତିଆରି
Education for you.
Making process. Question making process. ପିଲାମାନେ, ଆମେ ଗୋଟେ କଥା ମନେ ରଖିବା କି ଯେଉଁ ପିଲା ପ୍ରଶ୍ନ ତିଆରି କରିପାରିବ, ସେଇ ପିଲାକୁ କୋଶ୍ଚିନ୍ ଆସିବ। ମୋତେ କୋଶ୍ଚିନ୍ ଆସୁଛି, ମ୍ୟାଥ୍ ଆସୁଛି ମିନ୍ସ କ'ଣ? ମୋତେ କୋଶ୍ଚିନ୍ ତିଆରି କରି ଆସୁଛି। କୋଶ୍ଚିନ୍ ତିଆରି କରିବାର ବାଟ, ଆମେ ଗୋଟେ ସଂଖ୍ୟା ନେବା, ଯେମିତିକି 12। ସପୋଜ ସଂଖ୍ୟା ନେବା 12। ଦେଖିବା ଗୁଣନୀୟ କିଏ କିଏ ରହିଲା। 2 ରହିଲା, 6 ରହିଲା, ଆଉ 3 ରହିଲା, 4 ରହିଲା। ଏମିତିଆ ସଂଖ୍ୟାକୁ ଆମେ ବର୍ତ୍ତମାନ ପିଲାମାନେ ଆମେ କୋଶ୍ଚିନ୍ ମେକିଂ ପ୍ରୋସେସ୍କୁ ଯିବା। କୋଶ୍ଚିନ୍ ମେକିଂ ପ୍ରୋସେସ୍ କ'ଣ ପିଲାମାନେ? ଯେଉଁ ପିଲାକୁ କୋଶ୍ଚିନ୍ ତିଆରି କରି ଆସେ, ସେଇ ପିଲାକୁ ମ୍ୟାଥ୍ ଆସିବ। ତେଣୁ କୋଶ୍ଚିନ୍ ମେକିଂ ପ୍ରୋସେସଟା ମ୍ୟାଥର ଗୋଟେ ମୁଖ୍ୟ ପାର୍ଟ। କେମିତି କୋଶ୍ଚିନ୍ ତିଆରି କରାଯାଏ ଦେଖିବା। ଆମେ ଯେଉଁ ଏଠି ଯେଉଁ ସଂଖ୍ୟା ସବୁ ନେବା, ସବୁ ଏମିତିଆ ସବୁ 12 ନେବା। 12 କ'ଣ ହେଉଛି ନା 2 16 12 ହେଉଛି, 3 ଚଉ 12 ହେଉଛି। ତ ଏଠି ଆମେ ସପୋଜ 12କୁ ସେମିତିଆ ସଂଖ୍ୟା ନେବା, 12 ନେବା। ଆଉ ଗୋଟେ ନେବା ଆମେ 16। 4 ଚଉ 16 ହେଉଛି, 8 ଦୁଣେ 16 ହେଉଛି। ତେଣୁ ଏଇଭଳିଆ ସଂଖ୍ୟା ନେବା। ଆଉ ଗୋଟେ ନେବା, ସପୋଜ ଆମେ 24 ନେବା। 24 କ'ଣ ଆସିବ ନା 12 ଦୁଣେ 8 ତିରି 4 16। ତ ଏମିତିଆ ସବୁ କୋଶ୍ଚିନ୍ ଆମେ ନେବା, ଯାହାଫଳରେ କି ଯେଉଁ ସଂଖ୍ୟା ନେବା, ସପୋଜ ଆମେ 24କୁ ନେବା, କୋଶ୍ଚିନ୍ ନେବା। କେମିତି ନେବା ଦେଖ ପିଲାମାନେ। ଏ ଯେଉଁ 24 ମୁଁ କୋଶ୍ଚିନ୍ ନେବି, ଗୋଟିଏ କାମକୁ 8 ଜଣ ଶ୍ରମିକ 3 ଦିନରେ ଶେଷ କରନ୍ତି, ତେବେ 6 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ ଶେଷ କରିବେ?
Education for you.
ଆଉ ଗୋଟେ ବି ପ୍ରଶ୍ନ ହେବ, 2 ଦିନରେ ଶେଷ କରିବା ପାଇଁ କେତେ ଜଣ ଶ୍ରମିକ ଆବଶ୍ୟକ ହେବେ? ପିଲାମାନେ, ଏଇ ପ୍ରକାର ଆମେ କୋଶ୍ଚିନ୍ ନେବା ଏବଂ କୋଶ୍ଚିନ୍ ତିଆରି ନେବା। ତିଆରି କରିବା ପରେ ଆମେ ଯେତେ ପ୍ରାକ୍ଟିସ୍ କରିବା ସେତେ ଭଲ ହେବ, ମ୍ୟାଥ୍ ସେତିକି ଭଲ ହେବ। Thank you for watching me. ଧନ୍ୟବାଦ।